ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଏବେ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି ଏବଂ ସ୍ମାର୍ଟଫୋନ୍ରେ ଡିଜିଟାଲ ବା ୟୁପିଆଇ କାରବାର ସହଜ ହୋଇଯାଉଛି। ଅନଲାଇନ୍ ବା ୟୁପିଆଇରେ ଅର୍ଥ ସ୍ଥାନାନ୍ତରଣ ଓ ଜିନିଷ କିଣାକିଣି ଅତି ସହଜରେ ହୋଇପାରୁଛି। ଲୋକଙ୍କୁ ଆଉ କ୍ୟାସ୍ ପାଇଁ ବ୍ୟାଙ୍କ କିମ୍ବା ଏଟିଏମ୍ ଯିବାକୁ ପଡ଼ୁନାହିଁ। ଏପରି ସ୍ଥିତିରେ ୟୁପିଆଇ ବା ଡିଜିଟାଲ କାରବାରର ଏକ ଖରାପ ଦିଗ ସାମ୍ନାକୁ ଆସିଛି। ତାହା ହେଲା, ୟୁପିଆଇ କାରଣରୁ ଲୋକେ ଅଯଥା ଖର୍ଚ୍ଚ କରୁଛନ୍ତି। ନିକଟରେ ଦିଲ୍ଲୀ ଆଇଆଇଟି ପକ୍ଷରୁ ଦେଶରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି, ୟୁପିଆଇ ଓ ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମ ପାଇଁ ପାଖାପାଖି 74% ଲୋକ ଅଧିକ ଖର୍ଚ୍ଚ କରୁଛନ୍ତି। ସମସ୍ତ ଜିନିଷ କିଣାକିଣି ପାଇଁ, ଛୋଟରୁ ବଡ଼ ଜିନିଷ ଯାଏ ହଉ, ଯାହା ବି ସେମାନେ ୟୁପିଆଇରେ ପେମେଣ୍ଟ କରୁଛନ୍ତି, କାରଣ ଆଉ କ୍ୟାସ୍ ପାଇଁ ତାଙ୍କୁ ହଟହଟା ହେବାକୁ ପଡ଼ୁନି। ୟୁପିଆଇରେ ସେମାନେ ଇଜିଲି ଫୋନରେ ସ୍କାନ୍ କରିକି ପେମେଣ୍ଟ କରିପାରୁଛନ୍ତି। ସେଥିଲାଗି ତାଙ୍କ ଖର୍ଚ୍ଚ ମଧ୍ୟ ବଢ଼ିବାରେ ଲାଗିଛି। ନଗଦ ଅର୍ଥ କାରବାରରେ ଯେତିକି ବାଧନ୍ତା, ଫୋନ୍ ଜରିଆରେ ଆର୍ଥିକ କାରବାର ସେପରି ବାଧୁନାହିଁ। ତେଣୁ ଖର୍ଚ୍ଚ ବୃଦ୍ଧି ନେଇ ଲୋକମାନେ ସେତେଟା ସଚେତନ ରହୁନାହାନ୍ତି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ନିକଟରେ ଏନ୍ପିସିଆଇ ପକ୍ଷରୁ ପ୍ରକାଶିତ ସୂଚନା ଅନୁଯାୟୀ, ଏପ୍ରିଲ ମାସରେ ଦେଶରେ ୟୁପିଆଇ କାରବାର 1330 କୋଟିକୁ ବୃଦ୍ଧି ପାଇଛି। 2023 ଏପ୍ରିଲ ତୁଳନାରେ ୟୁପିଆଇ କାରବାର ସଂଖ୍ୟାରେ 50% ବୃଦ୍ଧି ଘଟିଛି। ସ୍ମାର୍ଟଫୋନ୍ରେ ଆର୍ଥିକ କାରବାର ହୋଇପାରୁଥିବାରୁ ଏଭଳି ହେଉଛି। ନଗଦ ଅର୍ଥରେ କାରବାର କଲେ ଯେତିକି ବାଧନ୍ତା, ଫୋନ୍ ଜରିଆରେ ଆର୍ଥିକ କାରବାର ସେପରି ବାଧୁନାହିଁ। ତେଣୁ ଖର୍ଚ୍ଚ ବୃଦ୍ଧି ନେଇ ଲୋକମାନେ ସେତେଟା ସଚେତନ ରହୁନାହାନ୍ତି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ନିକଟରେ ଏନ୍ପିସିଆଇ ପକ୍ଷରୁ ସୂଚନା ଦିଆଯାଇଛି, ଏପ୍ରିଲ ମାସରେ ଦେଶରେ ୟୁପିଆଇ କାରବାର 1330 କୋଟିକୁ ବୃଦ୍ଧି ପାଇଛି। 2023 ଏପ୍ରିଲ ତୁଳନାରେ ୟୁପିଆଇ କାରବାର ସଂଖ୍ୟାରେ 50% ବୃଦ୍ଧି ଘଟିଛି। ୱାର୍ଡ ଲାଇନ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ନରସିଂହଙ୍କ କହିବା ଅନୁଯାୟୀ, ଡିଜିଟାଲ ପୈଠ କ୍ଷେତ୍ରରେ ୟୁପିଆଇର ପ୍ରାଧାନ୍ୟ ସର୍ବାଧିକ ରହିଛି। ସ୍ମାର୍ଟଫୋନ୍ରେ ଆର୍ଥିକ କାରବାର ହୋଇପାରୁଥିବାରୁ ଏଭଳି ହେଉଛି। ଫଳରେ ସ୍ମାର୍ଟଫୋନ୍ ଭିତ୍ତିକ ପୈଠ ବ୍ୟବସ୍ଥା ଉପରେ ଲୋକଙ୍କ ଆସ୍ଥା ବଢୁଥିବା ଏଥିରୁ ଜଣାଯାଉଥିବା ସେ କୁହନ୍ତି। ତେବେ ୟୁପିଆଇରେ କାରବାର ପିଛା ହାରାହାରି ଖର୍ଚ୍ଚ 8% ହ୍ରାସ ପାଇଛି। ପୂର୍ବରୁ ଏହା 1648 ଟଙ୍କା ଥିଲାବେଳେ ବର୍ତ୍ତମାନ ଏହା 1515 ଟଙ୍କାକୁ କମିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଭାରତରେ ଖାଉଟିଙ୍କ ଖର୍ଚ୍ଚ ବଢୁଛି। କାର୍, ସ୍ମାର୍ଟଫୋନ୍, ଟିଭି ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରିରୁ ଏହା ସ୍ପଷ୍ଟ ହୋଇଛି। ଏହା ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ଗତିଶୀଳ କରୁଛି। କିନ୍ତୁ ଅନ୍ୟ ପକ୍ଷରେ ୟୁପିଆଇ ଜରିଆରେ ହେଉଥିବା କେତୋଟି ଉଚ୍ଚ ମୂଲ୍ୟର କାରବାର କ୍ଷେତ୍ରରେ ଲୋକମାନେ ଅଧିକ ଖର୍ଚ୍ଚ କରୁଛନ୍ତି। ଏକ ରିପୋର୍ଟରୁ ଜଣାଯାଇଛି ଯେ ଦେଶରେ ଡିଜିଟାଲ ପୈଠ ପାଇଁ ଲୋକଙ୍କ ଆଗ୍ରହ ବୃଦ୍ଧି ପାଉଛି। ପାର୍ବଣରେ ଅନଲାଇନ୍ ସପିଂ ପାଇଁ 42% ଗ୍ରାହକ ୟୁପିଆଇ ବ୍ୟବହାରରେ ଆଗ୍ରହ ଦେଖାଇଛନ୍ତି। ନଗଦ ଅର୍ଥ କିମ୍ବା କ୍ରେଡିଟ୍ ଡେବିଟ୍ କାର୍ଡରେ କାରବାର ତୁଳନାରେ ୟୁପିଆଇରେ କାରବାର ଅଧିକ ସହଜ ହେଉଛି। ଗୋଟିଏ ପଟେ ଲୋକଙ୍କ ଖର୍ଚ୍ଚ ବଢୁଥିଲେ ମଧ୍ୟ ଅନ୍ୟପଟେ ବ୍ୟବସାୟୀମାନଙ୍କ ସଞ୍ଚୟ ବି ଏଥିଯୋଗୁଁ ବଢୁଥିବା ମତ ପ୍ରକାଶ ପାଇଛି। ତେଣୁ ଡିଜିଟାଲ କାରବାର ବା ୟୁପିଆଇ ଲୋକଙ୍କ ଖର୍ଚ୍ଚ ଓ ସଞ୍ଚୟ ବ୍ୟବହାରକୁ କିଭଳି ବଦଳାଇଛି, ତାହା ଏକ ସର୍ଭେରୁ ଜଣାପଡ଼ିଛି। ୟୁପିଆଇ କାରବାରର ଅନୁଭୂତିକୁ ନେଇ 91.5% ଲୋକ ସନ୍ତୁଷ୍ଟ ଥିବାବେଳେ 95.2% ଲୋକ ଏଥିରେ କାରବାରକୁ ସୁବିଧାଜନକ ବୋଲି ମତ ଦେଇଛନ୍ତି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.